କୁହାଳିଆ ଓ ଠକ ନେତାମାନେ ହେବେ ଏବେ ସାବାଡ଼। ଫୁଲ୍ ପ୍ଲାନିଂ କରିସାରିଛନ୍ତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ଏତେ ବର୍ଷ ଧରି ଚାଲିଥିବା ସେମାନଙ୍କ ଠକାମିର ହେବ ପର୍ଦ୍ଦାଫାଶ। କୁହାଳିଆ ନେତାଙ୍କ ନିଦ ହଜାଇ ଦେଲେଣି ସୂର୍ଯ୍ୟବଂଶୀ ସୁରଜ। ସୁରଜଙ୍କୁ ଏତେ ଆକ୍ଟିଭ ଦେଖି ଛାନିଆ ହୋଇସାରିଲେଣି ଠକ ଅଫିସରମାନେ। ହଁ ଦର୍ଶକ ବନ୍ଧୁ, ଧାମନଗର ଉପନିର୍ବାଚନ ଓଡ଼ିଶାକୁ ଦେଇଥିଲା ଏକ ଯୋଗ୍ୟ ବିବେଚିତ ନେତା। ବିଜେପି ବିଜୟର ଦିଶା ଦେଖାଇବା ସହିତ ସୂର୍ଯ୍ୟଙ୍କ କିରଣରେ ମାଟି କାମୁଡ଼ି ପଡ଼ିଲା ବିଜୁ ଜନତା ଦଳ। 24 ବର୍ଷର ବିଜେଡିର ସାମ୍ରାଜ୍ୟକୁ ଛାରଖାର କରି ଧାମନଗର ମଇଦାନକୁ ଓହ୍ଲାଇଥିଲେ ବର୍ତ୍ତମାନର ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ଚଳିତ ନିର୍ବାଚନରେ ମଧ୍ୟ ଧାମନଗରବାସୀଙ୍କ ପାଇଁ ଏକ ନୂଆ ଆଶା ସାଜିଥିଲେ ସୁରଜ। ଉପନିର୍ବାଚନ ପରେ ପୁଣି ଥରେ ସାଧାରଣ ନିର୍ବାଚନ ପାଇଁ ଲଢ଼ିଥିଲେ ଏବଂ ନିଜ ମାଟିରେ ହିଁ ନିଜେ ଜିତିଲେ। ନିର୍ବାଚନର ବିଜୟ ପରେ ଭାରତୀୟ ଜନତା ପାର୍ଟି ସରକାର ଗଢ଼ିଥିଲା ଏବଂ ଅନେକ ବରିଷ୍ଠ ନେତା ଥିବା ସତ୍ତ୍ୱେ ସୁରଜଙ୍କୁ ମିଳିଲା ତିନୋଟି ବିଭାଗର ଗୁରୁ ଦାୟିତ୍ୱ। ଜନତାଙ୍କ ଭରସା ଜିତିବା ସହିତ ଯୁବ ଚେହେରା ଭାବେ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ରାଜ୍ୟ ସରକାରଙ୍କୁ ତିନି ତିନୋଟି ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଉଛନ୍ତି ଧାମନଗର ପାର୍ଟିର ମୁଖ୍ୟ। କ୍ରୀଡ଼ା ବିଭାଗ ଓ ଉଚ୍ଚଶିକ୍ଷା ବିଭାଗ ସାଙ୍ଗକୁ ଭାଷା ସାହିତ୍ୟ ବିଭାଗର ମନ୍ତ୍ରୀ ଭାବେ ଦାୟିତ୍ୱ ନେଇଛନ୍ତି। ତେବେ ଦାୟିତ୍ୱ ନେବା ପରଠାରୁ ହିଁ ଆକ୍ସନ ମୋଡ୍ରେ ରହିଛନ୍ତି ସୂର୍ଯ୍ୟବଂଶୀ ସୁରଜ। ପ୍ରଥମ ଦିନରେ କଳିଙ୍ଗ ଷ୍ଟାଡିୟମ ବୁଲି ସମୀକ୍ଷା କରିବା ପରେ ଯୋଗ ଦିବସରେ ରାଜ୍ୟର ବ୍ୟାପକ ପ୍ରସ୍ତୁତି କରିଥିଲେ। ଅନ୍ୟପଟେ ଯଦି ବିରୋଧୀଙ୍କ କଥା କହିବା, ସୁରଜଙ୍କୁ ଆକ୍ସନ ମୋଡ୍ରେ ଦେଖି ବିଜେଡି ଶିବିରରେ ଏକ ପ୍ରକାର ଛାନିଆ ପଶିଲାଣି। ସୁରଜଙ୍କୁ ଏପରି ଦେଖି ଠକ ଅଫିସରଙ୍କ ନିଦ ହଜିଗଲାଣି। 24 ବର୍ଷ ହେବ ବିଜେଡିକୁ ଆଢୁଆଳ କରି ଠକ ଅଫିସରମାନେ ନିଜର ରାଜ ଚଲାଇଥିଲେ, ଯାହାକୁ ଏବେ ଧ୍ୱଂସ କରିବା ପାଇଁ କ୍ରେଜ୍ ହେଲେଣି ଧାମନଗର ମାଟିର ପୁଅ। ତେବେ ରାଜନୀତିର ଏହି ଛକିଶୂନ ଖେଳରେ ଆଗକୁ କ'ଣ ହେଉଛି, ସୁରଜଙ୍କ ଭୂମିକା କ'ଣ ରହୁଛି, ତାହା ଉପରେ ଏବେ ସମସ୍ତଙ୍କ ନଜର। Bureau report, Live Life Odia.